ମା, ମତେ ତୁ ଖାଲି ଥରୁଟିଏ ଦର୍ଶନ ଦେ। ତୋତେ ଦେଖିବା ପାଇଁ ମୋ ଆଖି ବ୍ୟାକୁଳ ହେଇଗଲାଣି। ମା, ମା, ମୁଁ ଆଜି ଧନ୍ୟ ହେଇଗଲି। ତୋତେ ମୋ ଆଖି ସାମ୍ନାରେ ଦେଖି ମୁଁ ଧନ୍ୟ ହେଇଗଲି।
ଏଥର ତୁ ମୋତେ ବିଶ୍ୱାସ ଦେଇପାରିଲୁ ଯେ ତୁ ସତରେ ବଦଳି ଯାଇଛୁ। ମାଗ ସୌଦାମିନୀ, କ'ଣ ମାଗିବାକୁ ଚାହୁଁଛୁ ଶୀଘ୍ର ମାଗ।
ବାସ୍, ଏବେ ଖାଲି ମୋର ଗୋଟିଏ ଇଚ୍ଛା ଅଛି, ମୁଁ ମୋ ପୁରା ପରିବାର ସାଙ୍ଗରେ ସବୁଦିନ ପାଇଁ ଏକାଠି ରୁହେ।
ତୋର କ'ଣ ଆଉ କିଛି ବି ଇଚ୍ଛା ନାହିଁ?
ମଙ୍ଗଳା ଆଉ ଚରଣ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁଦିନ ପାଇଁ ଏମିତି ଲାଗି ରହିଥାଉ। ସେ ଦୁହେଁ ଯେମିତି କେବେ ବି ପରସ୍ପର ଠାରୁ ଅଲଗା ହେଇ ରହିବେନି।
ତୁ ଆଉ ଥରେ ଭାବିନେ ସୌଦାମିନୀ, ଏସବୁ ଛଡ଼ା ତୋର ଆଉ କିଛି ବି ଦରକାର ନାହିଁ ତ?
ବାସ୍ ମା, ମୋର କିଛି ବି ଦରକାର ନାହିଁ।
ତଥାସ୍ତୁ। ସୌଦାମିନୀ, ତୁ ମୋ ରୂପର ସତ୍ୟତା ଜାଣିଛୁ। ଏକଥା କାହାରି ଆଗରେ ପ୍ରକାଶ କରିପାରିବୁନି। ଯଦି ଏମିତି ହେଲା ତାହେଲେ ମୁଁ ମୋ ବରଦାନ ଫେରେଇ ନେବି।
ହଁ ମା, ଏକଥା ତମ ଆଉ ମୋ ଭିତରେ ଗୋପନ ହେଇକି ରହିବ। ମା।
ମା ନୁହେଁ, ମଇନା।
ଯେତେବେଳେ ସମସ୍ତେ ଆମ ଆଖପାଖରେ ଥିବେ ସେତେବେଳେ ହେଉଛୁ ତୁ ମୋ ପାଇଁ ମଇନା। ହେଲେ ଏବେ ତ କେବଳ ତୁ ଆଉ ମୁଁ ଅଛେ ନା, ସେଥିପାଇଁ ମୁଁ ତତେ ମା ବୋଲି ଡାକିପାରିବି ନା?
ଠିକ୍ ଅଛି।
ମା, ମତେ ଟିକେ ତତେ ଖୋଇବା ପାଇଁ ସୌଭାଗ୍ୟ ଦେ। ମୁଁ ମୋ ନିଜ ହାତରେ ତତେ ଟିକେ ଖୋଇବା ପାଇଁ ଚାହୁଁଛି।
ଠିକ୍ ଅଛି।
ମୁଁ କେତେ ଥର ଜୀବନ, ଚରଣ, କରଣକୁ ମୋ କୋଳରେ ବସେଇ ଖୁଆଇ ଦେଇଛି, ହେଲେ ଆଜି ମାକୁ କୋଳରେ ବସେଇ ଖୁଆଇ ଦେଲା ପରେ ମୋର ମମତାର ଅନୁଭବ ହେଇଛି।
ମା, କାଲି ମଙ୍ଗଳା ଆଉ ଚରଣଙ୍କର ବାହାଘର ବିଧି ଆରମ୍ଭ ହେବାକୁ ଯାଉଛି, ତୁ ଆସିବୁ ନା?
ଆସିବାକୁ ତ ପଡ଼ିବ, ଗୋଟେ ଅସମ୍ପୂର୍ଣ୍ଣ କାମ ଅଛି, ତାକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ସବୁ ଠିକଠାକ କରି କର। ଆରେ ସେ ଗଦିଟା ଟିକେ ଭଲରେ ପକା, ଡେକୋରେସନ ଯେମିତି ଭଲସେ ହୁଏ। ବିରଞ୍ଚି, ଗଲୁ ଗଲୁ ଷ୍ଟୋର ରୁମ୍ରୁ ଢୋଲଟା ନେଇ ଆସିବୁ, ଯା ଶୀଘ୍ର ଯା। ଆଜି ମୁଁ ମୋ ମଙ୍ଗଳା ପାଇଁ ଏମିତି ଗୀତ ଗାଇବି, ଏମିତି ଗୀତ ଗାଇବି ଯେ ସମସ୍ତେ ପୁରା ଦେଖିକି ରହିଯିବେ। ଶୁଣ, ଏ ଯାଏଁ ତମେ ଦି ଜଣ ଯାଇନ ଯେ?
ନାଇଁ, ମାନେ କଥା କ'ଣ କି ସମୁଦୁଣୀ?
ହଁ, ସମୁଦୁଣୀ ନୁହଁ, ଆଜିଠୁ ମୁଁ ତମ ପାଇଁ କେବଳ ଆଉ କେବଳ ଏ ବଡ଼ ମହଲର ବଡ଼ ମାଲିକାଣୀ ସୌଦାମିନୀ। କ'ଣ ବୁଝିପାରିଲ ତ? ମା, ଆପଣ ଏମିତି କହିଦେଲେ ସମ୍ପର୍କ ଭାଙ୍ଗିଯିବନି। ମୁଁ ହେଲି ଜୀବନଙ୍କର ସ୍ତ୍ରୀ, ଆଉ ତାଙ୍କ ସ୍ତ୍ରୀ ହେଇକି ହିଁ ରହିବି। ଆଚ୍ଛା, ତୁ ଏଇ ଯୋଉ ତୋ ମଥାରେ ସିନ୍ଦୁର ଲଗେଇଛୁ, ତାକୁ ନେଇକି ତୋ ମନରେ ଭାରି ଗର୍ବ ନା? ମୋ ପରିବାର ନାଁରେ ସିନ୍ଦୁର। ସେଇଠି ରଖ।
ଏ ଗୀତ ମା ଗାଉଛନ୍ତି। ମୁଁ ତୋତେ କହିଥିଲି ନା ଆପା, ମା ବଦଳି ଯାଇଛନ୍ତି।
ମଙ୍ଗଳା, ସେ ସୌଦାମିନୀ ଯେବେ ବହୁତ ଖୁସି ହୁଏ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହୁଏ।
ଓହୋ ଅପା, ତୁ ସେଥିପାଇଁ କାହିଁକି ବ୍ୟସ୍ତ ହଉଛୁ? କିଛି ବି ହବନି, ତୁ ଚାଲୁ ଯିବା, ଚାଲ। ଆରେ ଚାଲ।
ଚନ୍ଦନ ହଳଦୀ ଅଳତା ମେହେନ୍ଦି, ଚନ୍ଦନ ହଳଦୀ ଅଳତା ମେହେନ୍ଦି, ସିନ୍ଦୁର ଲାଗୁଛି ସୁନ୍ଦର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ବାହାଘର ବାହାଘର ଝିଅ ଯିବ ଶାଶୁ ଘର, ବାହାଘର ବାହାଘର ଝିଅ ଯିବ ଶାଶୁ ଘର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ଦୁହିତା ଜନମ ଦୁଇ କୂଳ କୁଳ, କୁଳ ଲକ୍ଷ୍ମୀ ହେବୁ କାଳ କାଳକୁ। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ଯା ନେଇକି ଆସ। ଆରେ ଆଉ ଗୋଟେ ନେଇକି ଆସେ।
ଇଏ କ'ଣ? ଆପଣ ଇଏ କ'ଣ କରୁଛନ୍ତି? ଆଜି ତ ମଙ୍ଗଳାର ହଳଦୀ ବିଧି, ଆପଣ ଏଠି ମତେ କାହିଁକି ବସାଉଛନ୍ତି?
କିଛି ଲୋକଙ୍କୁ ନିଜ ସିନ୍ଦୁରକୁ ନେଇ ବହୁତ ଅଭିମାନ ଅଛି। କାହିଁ କେତେ ବର୍ଷ ପୂର୍ବେ ଠିକ୍ ଏଇ ଘରେ ଆଉ ଏଇ ଜାଗାରେ ମୁଁ ତୋଠୁ ତୋ ନାଁର ସିନ୍ଦୁରର ଅଧିକାର ଛଡ଼େଇ ନେଇଥିଲି ଗାୟତ୍ରୀ। ଆଉ ସେଇ ଦିନଠୁ ହିଁ ଦାସ ପରିବାର ଆଉ ନନ୍ଦ ପରିବାର ଭିତରେ ଯୁଦ୍ଧ ଆରମ୍ଭ ହେଇଯାଇଥିଲା। ସେଇଥିପାଇଁ ଆଜି ମୁଁ ଆଉ ମୋ ମୁଣ୍ଡ ଉପରେ ସବାର ହେଇଥିବା ପାପ, ମୋ ପରିବାର ଉପରେ ସବାର ହେଇଥିବା ପାପକୁ ଧୋଇ ଦଉଛି। ତତେ ମୁଁ ତୋ ଅଧିକାର ଫେରେଇ ଦଉଛି ଗାୟତ୍ରୀ। ମଙ୍ଗଳାଠୁ ପ୍ରଥମେ ତୋରି ହଳଦୀ ବିଧି ହବ ଗାୟତ୍ରୀ।
ଜୀବନ, ଆ ପ୍ରଥମେ ତୁ ତୋ ଭାବି ସ୍ତ୍ରୀକୁ ହଳଦୀ ଲଗା। ଆରେ, ତୁ ଏମିତି ଦେଖୁଛୁ କ'ଣ? ଆ ଲଗା ତା ଦେହରେ ହଳଦୀ।
ଦେଖିଲୁ ତ ଅପା, ମୁଁ କ'ଣ କହୁଥିଲି?
ଯଦି ସୌଦାମିନୀ ମ୍ୟାଡ଼ାମ ଏସବୁ ଭଲ ମନରେ କରୁଛନ୍ତି, ତାହେଲେ ସେ ବଦଳି ଯାଇଛନ୍ତି।
ମା କ'ଣ ସତରେ ବଦଳି ଯାଇଛନ୍ତି? ଯଦି ଏମିତି କଥା, ତାହେଲେ ମୋର ମାଙ୍କଠୁ ଅଲଗା ହେଇଯିବା କଥା କହିବାଟା ଠିକ ହବ ନା ନାହିଁ?
ରୁହ ଜୀବନ, ରୁହ ଜୀବନ। କେବେ ବି ନୁହଁ, କେବେ ବି ନୁହଁ। ମୁଁ ବଞ୍ଚିଥିବା ଯାଏଁ ଏମିତି କେବେ ବି ହବାକୁ ଦେବିନି, କୌଣସି ପରିସ୍ଥିତିରେ ବି ନୁହଁ। ଆଉ ଆପଣ ମା ସମସ୍ତଙ୍କ ସାମ୍ନାରେ ଛଳନା କ'ଣ କରୁଛନ୍ତି ଯେ ଆପଣ ଜଣେ ମହାନ ମଣିଷ? ଆରେ ଏସବୁ ନାଟକବାଜି, ଏସବୁ ଦେଖାଣିଆ ଛଡ଼ା ଆଉ କିଛି ବି ନୁହଁ।
ତୋର ଯାହା ଭାବିବା କଥା ତୁ ଭାବିପାରୁ ମଲ୍ଲିକା, ମତେ ସେସବୁର କୌଣସି ଫରକ ପଡ଼ିବନି। Security, security.
ଆଜ୍ଞା ମା।
ବିରଞ୍ଚି, ତମେ ମଲ୍ଲିକା ଓ ଭାନୁମତିକୁ ବାହାରକୁ ନେଇଯାଅ।
ଛାଡ଼ କହୁଛି, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ କହୁଛି, ଛାଡ଼।
ଏ ସୌଦାମିନୀ, ତୁ ଯାହା ସବୁ କରୁଛୁ କିଛି ବି ଠିକ କରୁନୁ। ତୁ ମରିବୁ, ତୁ କଲବଲ ହେଇକି ମରିବୁ। ତତେ ମୁଁ ଅଭିଶାପ ଦଉଛି, ତୋ ଜୀବନରେ କେବେ ବି ସୁଖ ପାଇବୁନି। ଆଉ ତୁ ମଲା ବେଳେ ତୋ ମୁହଁରେ କେହି ପାଣି ବି ଦେବେନି। ଛାଡ଼ ମତେ, ଛାଡ଼। ତୁ ଛଟପଟ ହେଇକି କଲବଲ ହେଇକି ମରିବୁ।
ଏ ସୌଦାମିନୀ ତା ମୁହଁରେ ମୁଖା ପିନ୍ଧିକି ଅଛି। ଏ ମଙ୍ଗଳା ମାଙ୍କ ମନ୍ଦିରରେ ଯାହା ଗୁଣ୍ୟ କାମ କରିଥିଲା, ଆଜି ମୁଁ ସମସ୍ତଙ୍କୁ କହିକି ହିଁ ରହିବି।
ଗୋଟେ ମିନିଟ୍, ମଙ୍ଗଳା ମାଙ୍କ ମନ୍ଦିରରେ କ'ଣ ହେଇଥିଲା?
ଛାଡ଼ ମତେ, କହିଲି ପରେ ଛାଡ଼। ମୁଁ ପଛେ ଘରୁ ବାହାରି ଯିବି, କିନ୍ତୁ ସତଟା କଣ ସମସ୍ତଙ୍କୁ କହିକି ହିଁ ଯିବି। ଛାଡ଼, ଛାଡ଼। ଏ ସୌଦାମିନୀର ଅସଲ ଚେହେରା ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଆଣିକି ରହିବି।